ଇଏ ତାଙ୍କର ସଞ୍ଜୟ ନାୟକ ଅଛି, ତାଙ୍କ ନାଁରେ ବହୁତ କେସ୍ ଅଛି। ଓଡ଼ଗାଁରେ ବି କେସ୍ ଅଛି, କ୍ୟାପିଟାଲ ଥାନାରେ କେସ୍ ଅଛି, ମଧୁପଟଣାରେ ଅଛି, CDA phase 2 ସାଲେପୁରରେ ବି ଅଛି, ବିଭିନ୍ନ ଜାଗାରେ। ସଞ୍ଜୟ ନାୟକର ଘର ଅଛି ନୀଳଚକ୍ର ନଗର, ସାଇଲାସାହି ଏରିଆରେ ସେ ରହୁଛି। ଏ ଓରିଜିନାଲି ନୟାଗଡ଼ର ଲୋକ, ବଟ୍ ସାଲେସାହିରେ ରହୁଛି।
ସାର୍, ଗୋଟେ ଆଡଭାଇଜରୀ ଜାରି କରିବେ କି, ବିଶେଷ କରି ଯେତେବେଳେ ସୁନା ଦୋକାନୀ ମାନେ ଦୋକାନ ବନ୍ଦ କରି ଘରକୁ ଯାଉଛନ୍ତି, ସେମାନେ ଟିକେ କେୟାରଫୁଲ ରହିବା କଥା, ସେ ନେଇ ଆଡଭାଇଜରୀ ଜାରି କରିବେ ସାର୍ କିଛି?
ହଁ, ସେଇଟା ଦେଖିବାକୁ ପଡ଼ିବ। CCTV install କରିବେ ଆଉ କେତେବେଳେ ସେମ୍ ଟାଇମ୍ ମେଣ୍ଟେନ୍ କରିବେ ନାହିଁ, ଡିଫରେଣ୍ଟ ଟାଇମ୍ ମେଣ୍ଟେନ୍ କରିବାକୁ ପଡ଼ିବ। କିଏ ରେକି କରୁଛନ୍ତି, କେତେ ସମୟ ଯେଉଁ ଦୋକାନ ବନ୍ଦ କରୁଛନ୍ତି, କେତେ ସମୟ ଯାଉଛନ୍ତି और କେତେ ଲୋକ ଯାଉଛନ୍ତି, କେଉଁ ଗାଡ଼ିରେ ଯାଉଛନ୍ତି, ଏମିତି ବି ରେକି କରୁଛନ୍ତି। ସେ ସମୟରେ ଟିକେ ଟାଇମିଂଟା ଚେଞ୍ଜ କରିବାକୁ ପଡ଼ିବ।
ତ ସଞ୍ଜୟ ତା ଗ୍ୟାଙ୍ଗ ଯେତେବେଳେ ଲୁଟ୍ କରୁଛନ୍ତି, ସେ ଲୋକାଲିଟି ତ ବିଭିନ୍ନ ସ୍ଥାନରେ ତାଙ୍କର ଗ୍ୟାଙ୍ଗ ମେମ୍ବରକୁ ମଧ୍ୟ ରଖୁଥିବେ, ଯେଉଁମାନେ ପୂର୍ବରୁ ରେକି କରିଥିବେ, ତାକୁ ଖବର ଦେଇଥିବେ, ତାପରେ ସେମାନେ ଆସିକି ଏ ଡକାୟତି କରୁଛନ୍ତି।
ଏଠି ଆମ ଯେଉଁ ଜଣାପଡ଼ିଲା ସାତ ଜଣଙ୍କର ଆମେ ଆଇଡେଣ୍ଟିଫାଇ କରୁଛି। ମେନଲି ସଞ୍ଜୟ ନାୟକ और ଜଣେ ଦୀପକ ନାୟକ, ଦୁଇ ଜଣ ନୟାଗଡ଼ର ଲୋକ और ମାହାଙ୍ଗାର ଗୋଟେ ରଘୁ ଦାସର ନାଁ ଗୋଟେ ଆଇଡେଣ୍ଟିଫାଇ ହେଇଛି और ସଦର ଏରିଆ କଟକ ସଦରରେ ଜଣେ ଆଇଡେଣ୍ଟିଫାଇ ହେଇଛନ୍ତି ଆଉ ମାହାଙ୍ଗାର ଜଣେ ଆଉ ନିଶ୍ଚିନ୍ତକୋଳିରେ ଦୁଇ ଜଣ।
ସାର୍, ଏମାନେ ପୂର୍ବରୁ ମିଶି କୌଣସି ଜାଗାରେ ରେଡ୍ ଫାର୍ଷ୍ଟ ଟାଇମ୍ ଏଇଟା ସାର୍ କଲେ? ପୂର୍ବରୁ ଏମାନେ
ଏଇଟା ବିଭିନ୍ନ ଜାଗାରେ କରୁଛନ୍ତି, କିଛି ସମୟରେ ସକ୍ସେସ୍ ପାଉଛନ୍ତି, କିଛି ସମୟରେ ସକ୍ସେସ୍ ହେଉନାହିଁ। ଆଉ ସିମିଲାର ଇନସିଡେଣ୍ଟ ଆମେ ଭେରିଫାଇ କଲା ପରେ ଜଣାପଡ଼ିବ।
ଫାୟାରିଂ ସାର୍, ସତ ଫାୟାରିଂ କରିଥିଲେ?
ହଁ, ଫାୟାରିଂ କରିଥିଲେ। ଆମେ ଯେଉଁଟା ପିଷ୍ଟଲ ବି ସିଜ୍ କରୁଛୁ, ସେଇଟା ଆମେ ପଠେଇବେ ଏବେ SFSLକୁ, ତାପରେ କନଫର୍ମ ହେବ।
ମେଡ଼ିକାଲ।